ଶେଷରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳି ଦାସ। ସେ ବିଜେପିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜ ମତ ରଖିଛନ୍ତି। ସେ ତାଙ୍କର ସାମାଜିକ ଗଣମାଧ୍ୟମ ନିଜର ମତାମତ ଦେଇଛନ୍ତି। କାରଣ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଦ୍ୱାରା ଚଢ଼ାଉ କରାଯାଉଛି। ନିକଟରେ ତାଙ୍କର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid କରାଯାଇଥିଲା। ବାରମ୍ବାର ଏପରି କରିବା ଅର୍ଥ ଦିପାଳି କିପରି ବିଜେପିରେ ସାମିଲ ହେଲେ, ସେ ନେଇ ଆଶଙ୍କା ସୃଷ୍ଟି ହେଲା। ତେବେ ଏହାକୁ ନେଇ ଦିପାଳି ତାଙ୍କ ସାମାଜିକ ଗଣମାଧ୍ୟମରେ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ଯେତେ ସଫଳ, ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା ଅପବାଦର ଶିକାର ହେବ। ଯେ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ ଭାଙ୍ଗିପାରିବ ନାହିଁ କି ଲୋକଙ୍କ ସହିତ ସ୍ୱର ଉତ୍ତୋଳନ କରିବା ବନ୍ଦ କରିପାରିବ ନାହିଁ। ମୋର କଠିନ ସମୟରେ ମୋ ସହିତ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଂଘର୍ଷ ଚାଲିଛି, ଆଗକୁ ବି ଚାଲିଥିବ। ସେମାନେ ଯେତେ ଚେଷ୍ଟା କଲେ ବି ମୋର ମନୋବଳକୁ ଭାଙ୍ଗିପାରିବେ ନାହିଁ। ମିଥ୍ୟା କି ଅପବାଦ ମୋର ଝାରସୁଗୁଡ଼ାବାସୀଙ୍କ ନିକଟରୁ ଦୂରେଇ ପାରିବ ନାହିଁ। ଦିପାଳି ଏପରି ଲେଖିବାର ଅର୍ଥ ହେଉଛି ଯେ ସେ ବିଜେଡିରେ ରହିବେ। ଅନ୍ୟ କିଏ ତାଙ୍କ ଉପରେ ଆଘାତ କଲେ ମଧ୍ୟ ସେ ସଂଘର୍ଷ ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।